ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣଙ୍କ ସାମ୍ନାଥି ଆଇଛେ କିଛି ନୂଆ ପ୍ରସଙ୍ଗ ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଆପଣ ଏନ୍ତା ଲୋକକେ ଜାଣିଛନ୍ କେଁ? ଆପଣ ଆପଣଙ୍କର ଜୀବନ ଥି କେବେ ଏନ୍ତା ଲୋକକେ ଦେଖିଛନ୍ କେଁ ଯେ ମାନେ ଯେନ୍ ବହେନ ହାତୁ ଯେନ୍ ଭାଇ ରାକ୍ଷୀ ବନ୍ଧାବା, ସେ ଭାଇ ମାନେ ସେ ତାର ସେ ବହେନର ସମ୍ପତ୍ତି ନଷ୍ଟ କରବା, ତାର ଜିନିଷକେ ତାକେ ନି କହିକିରି ବିକିଦେବା? ମାନେ ଏଇଟା କେନ୍ ପ୍ରକାର ମାନେ ଭାଇ ବହେନକେ ମର୍ଯ୍ୟାଦା ଦଉଛେ ବଡ଼ ଭାଇ ଗୁଟେ, ଆପଣ ଚିନ୍ତା କରୁନ୍। ଖାଲି ରାକ୍ଷୀଟା ବହେନୁ ବନ୍ଧେଇ ଦେଲେ ତ ନି ହୁଏ ନା, ସେ ରାକ୍ଷୀର ମାନ ବି ରଖି ପଡ଼ସି। କିନ୍ତୁ ଯିଏ ପଇସା ବାଲା ପୁଞ୍ଜିପତି, ସେ ନିଜର ବହେନ ହଉ କି ଧରମ ବହେନ ହଉ, କାହାକେ ଏତ୍କି ସେମାନେ ମର୍ଯ୍ୟାଦା ଦେଇପାରବେ କାଁ? ନିଶ୍ଚିତ ଭାବରେ ଦେଇ ନି ପାରନ୍। ଦର୍ଶକ ବନ୍ଧୁ, ବୁଝବାର୍ ଲୋକ ବୁଝିଗଲେ ମୁଇଁ ଏଇଟା କାଣା କହିଲି କହିକିରି। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଥି ଯେନ୍ ଫଟୋଟା ଦେଖିଲେ, ଭିଡ଼ିଓ ଷ୍ଟାର୍ଟିଂରେ ଯେନ୍ ଫଟୋଟା ଦେଖିଲେ, ସେ ଦୁଇଟା 12 ଚକିଆ ଟ୍ରକ୍ର ଫଟୋ ଆଏ, ଯେନ୍ଟା ଦିନେ ଦୁଇ ଦିନ ଆଗରୁ ମୁଇଁ ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିଲେ ଯେ ମାଲିକର_ଅଜାଣତରେ କେନ୍ତା ଦୁଇଟା ଗାଡ଼ି ଗୋଟେ ପେଟ୍ରୋଲ ପମ୍ପ ନେ, ବନପାଲି ଗଲା ବେଲେ ଗାଁ ଗୋଟେ ପେଟ୍ରୋଲ ପମ୍ପ ନେ ସେ ଗାଡ଼ି ଠିଆ ହେଇଥିଲା, ସେଟାକେ କିଏ ଗୋଟେ ନେଇକିରି ବିକି ଦେଇଛେ, ଲିଗାଲ ଉପାୟରେ ବିକି ଦେଇଛେ। ମାନେ ଚିନ୍ତା କରୁନ୍ ସୁନ୍ଦରଗଡ଼ କାଣା ହଉଛେ କହିକିରି ମୁଇଁ ଆପଣକେ ସୂଚନା ଦେଇଥିଲି ଦର୍ଶକ ବନ୍ଧୁ। ଆଉ ଯେନ୍ତା କହିଲି, ଆଞ୍ଚଳିକ ପରିବହନ ଅଧିକାରୀ ସାଙ୍ଗରେ ବି କଥା ହେଇଥିଲି, ଆଉ ନିଶ୍ଚିତ ଭାବରେ ଇନେ ଆଞ୍ଚଳିକ ପରିବହନ ଅଧିକାରୀ ସୁନ୍ଦରଗଡ଼କେ ଧନ୍ୟବାଦ ଦେଇ ପଡ଼ବା ଯେ ସେ ବିଷୟର ଗମ୍ଭୀରତାକେ ବୁଝିଲେ ଆଉ ମାନେ ତୁରନ୍ତ ପଦକ୍ଷେପ ସ୍ୱରୂପ ସେ ଗାଡ଼ି ଦୁଇଟାକେ RTO ମହୋଦୟ ସିଜ୍ କରିକିରି ରିଟର୍ନ ଆଣିଛନ୍, ତାଙ୍କର ନିଜର କବ୍ଜାକେ ନେଇଛନ୍ ଯେ ଇ ପ୍ରକାର ଘଟଣା ଘଟିଛେ କହିକିରି। ଆଉ ଗୋଟେ ଅପର ପକ୍ଷରେ ତାର ଯେନ୍ ଗାଡ଼ିର ମାଲିକ ସୁନ୍ଦରଗଡ଼ ସଦର ଥାନାରେ ଗୋଟେ FIR ଦେଇଛନ୍, ଡିଟେଲ୍ସ ଦେଇଛନ୍ FIRରେ ଯେ କେନ୍ତା ଗାଡ଼ି ରଖା ହେଇଥିଲା ଆଉ କେନ୍ତା ହେନୁ ଚୋରି ହେଇଗଲା। ଭାବୁନ୍ କେନ୍ ପ୍ରକାର ମାନେ ଆମର ସୁନ୍ଦରଗଡ଼ ହଉଛି। ଯଦି ମୁଇଁ ଭିଡ଼ିଓ ନି ବନେଇଥିତି, ଯଦି ପେପର ଥି ନି ବାହାରିଥିତା, ହେଲେ ସେ ଗାଡ଼ି ମାଲିକ କେଭେ ନ୍ୟାୟ ପାଇବାର ଭାବି ପାରିଥିତେ କାଁ? କାଁ ଯେ ସିଷ୍ଟମ ମାନେ ସ୍ୱଚ୍ଛ ଭାବରେ ଚାଲି ନି ପାରେ। ମାନେ RTO office ନୁ ଏଜେଣ୍ଟ ରାଜ ଉଠିଗଲା କହିକିରି ମାନେ ଲୋକ କହୁଛନ୍, କିନ୍ତୁ ଦେଖୁନ୍ ଏଜେଣ୍ଟ ଗୁରା କେତେ ବଡ଼ କାଣ୍ଡ କରିଦେଲେ ଯେ ବିନା ମାଲିକର_ଅଜାଣତ ଥି ଗାଡ଼ି ଗୁଟେ ମାନେ ବିକ୍ରି ହେଇଗଲା। ଦୁଇଟା ଗାଡ଼ି ବିକ୍ରି ହେଇଛେ। ସେ ଗାଡ଼ିର ମୋର୍ ଜାନବାର୍ ଥି ଦୁଇଟା ଗାଡ଼ିର 15 15 30 ଲାଖ ଜଣଙ୍କର ଆକାଉଣ୍ଟ ଥି ଯାଇଛେ, ଯିଏ କି ସେନେ ମାଲିକ ସାଜିକିରି ସେ ଗାଡ଼ିକେ ବିକିଛେ। ଆଉ ସେଟା ତଦନ୍ତ କଲେ ନିଶ୍ଚିତ ଭାବରେ ଜଣା ପଡ଼ିଯିବା ଯେ ସେ ପଇସା କେନେକେ ଯାଇଛେ, ଯାହାର ଆକାଉଣ୍ଟ ଯାଇଛେ ତାର ଉପରେ ବି କେସ୍ ହେବାର କଥା, ସେ ଆରେଷ୍ଟ ହେବାର କଥା, ମୁଇଁ ସେଟା କହିଛେଁ। କିନ୍ତୁ ପ୍ରକୃତରେ ଯାହାର ଆକାଉଣ୍ଟକେ ପଇସା ଯାଇଛେ ସେ ତାର ଏତ୍କି ସାହସ ଅଛେ କାଁ କେନେ ଠିଆ ହେଇଥିବା ଗାଡ଼ି ନେଇକିରି ବିକିଦେବା? ସେ ତ ହଉଛେ ବାହାରିଆ ଲୋକ, ପରହରନେ କାମ କରିକିରି ମାନେ ଇଦି ସେଦି କରିକିରି ଦୁଇ ପଇସା ବନେଇଛନ୍। ସେ ତାର ବି ଡିଟେଲ୍ସ ଭିଡ଼ିଓ ଆମେ ବନେଇ ପାରମା ଯେ କେନ୍ତା ଚଲାନ ପେମେଣ୍ଟ କରଲା ବେଲେ ପଇସା ଗୁରାକେ ବ୍ଲକ୍ ରଖିକିରି ମାନେ ଗାଡ଼ି ମାଲିକ ମାନକେ ଏକ୍ସଟ୍ରା ଥି ସେ ଚାଲାନ ପେମେଣ୍ଟ କରିଛନ୍, ସେଥି ହଜାର ହଜାର ଟଙ୍କା କମେଇଛନ୍ ଆଉ ବଡ଼ ଘର କୁଟିଛନ୍ କହିକିରି ଯାହା ସୂଚନା ମିଲୁଛେ। ଯଦି 15 15 30 ଲାଖ ଟଙ୍କା ମାନେ ଯିଏ ଛଦ୍ମବେଶୀ ମାଲିକ ସାଜିଥିଲା ସେ ଗାଡ଼ିର, ତାର ଆକାଉଣ୍ଟ ଯଦି ଯାଇଛେ, ନିଶ୍ଚିତ ଭାବରେ ଯାଇଛେ, ହେଲେ ସେ ଆକାଉଣ୍ଟନୁ ଫେର୍ ପଇସା କେନ୍ ଦି ଯାଇଛେ ସେଟା ମାନେ ଖୁଜବାର କଥା। ସମସ୍ତେ ଜାଣିଛନ୍ ସୁନ୍ଦରଗଡ଼ ସାରା ଯେ ସେ ଗାଡ଼ି ବିକବାର ପଛେ କାହାର ହାତ ଅଛେ କହିକି। ଯେନ୍ ମୁଖା ପିନ୍ଧିକିରି ଆପଣଙ୍କର ଆଉ ସୁନ୍ଦରଗଡ଼ର ବସ୍ ବନୁଛନ୍, ସୁନ୍ଦରଗଡ଼ର ଜିଲ୍ଲା ପ୍ରଶାସନକେ ନିଜର ହାତ ମୁଠାତି ରଖମୁ କହୁଛନ୍, ଜିଲ୍ଲା ପ୍ରଶାସନ ବି ଜାନବାର କଥା ଯେ ସେମାନେ କେନ୍ କ୍ୟାଟେଗୋରୀର ଲୋକ ଆନ୍। ସେ କ୍ୟାଟେଗୋରୀର ଲୋକ ଆନ୍ ଯେନ୍ମାନେ କି ରାକ୍ଷୀର ମର୍ଯ୍ୟାଦା ରଖି ନି ପାରନ୍। ସେ କ୍ୟାଟେଗୋରୀର ଲୋକ ଆନ୍ ଯେ ସେ ବହେନ କାନ୍ଦୁଥିଲେ ବି ସେ ତାର ଫୋନ୍ ନି ଉଠାନ୍ତ। ସେ କ୍ୟାଟେଗୋରୀର ଲୋକ ଆନ୍ ସେ ପୁଞ୍ଜିପତି ମାନେ ଯେ ସେ ଯେନ୍ ରାକ୍ଷୀ ବାନ୍ଧବାର ବହେନ କୋରୋନା ସମୟରେ, ଲକବନ୍ଦୀ ସମୟ ଥି 5-10 ହଜାର ଲାଗି ତରସୁଥିଲେ ବି ପୁଞ୍ଜିପତି ଭାଇ ତାର ଫୋନ୍ ନି ଉଠାଉଥାଇ। ଇ କ୍ୟାଟେଗୋରୀର ଲୋକ ଆନ୍। ଭବିଷ୍ୟତ ଥି ତାଙ୍କର ଦବଦବା ଅଛି, ପଇସା କେନ୍ତା କମେଇଛନ୍ ତ ମୁଇଁ ବିଭିନ୍ନ ସମୟ ଥି କହୁଛେ ଆପଣମାନକେ। ସେ ତାର ବଲ୍ ଥି ପାର୍ଟିନୁ ଟିକେଟ୍ ବି ନେଇଯିବେ ନିଜର ଲାଗି, ନିଜର ସମ୍ପର୍କୀୟା ଲାଗି, ଆଉ ଇଲେକ୍ସନ ବି ଲଢ଼ବେ, ଆପଣମାନେ ଭୋଟ ବି ଦେଇଦେବେ। କିନ୍ତୁ ତାର ଆଗରୁ ଆପଣ ଜାନବାର କଥା ଯେ ଆପଣମାନେ ଯାହାକେ ଭୋଟ ଦଉଛନ୍ ୟା ପାର୍ଟି ଜାନବାର କଥା, ପଲିଟିକାଲ ପାର୍ଟି ଜାନବାର କଥା ଯେ ଯାହାକେ ସେ ଟିକେଟ୍ ଦଉଛେ ସେ କେନ୍ କ୍ୟାଟେଗୋରୀର ଲୋକ ଆଏ କହିକିରି। ମାନେ ଯିଏ ପରହର ଗାଡ଼ି ବିକି ଦେବା ତାକେ ଆମେ ଚୋର ନି କହମା ତ କାଣା କହମା ଦର୍ଶକ ବନ୍ଧୁ? ଡକାୟତ ନି କହମା ତ କାଣା କହମା ଦର୍ଶକ ବନ୍ଧୁ? ଗାଡ଼ି ଯିଏ ଘିନଲା ସେ ତ ଲିଗାଲି ଘିନଲା, ତାର ଦୋଷ କେତେ ଦୂର ଅଛେ ନି ଅଛେ ସେଟା ତ ନ୍ୟାୟ ବ୍ୟବସ୍ଥା କହିପାରବା। କିନ୍ତୁ ଗାଡ଼ି ଯିଏ ବିକଲା ସେଟା ଆପଣ ବି ଜାନୁଛନ୍ ମାଲିକର_ଅଜାଣତରେ_ଗାଡି_ବିକ୍ରୀ ହେଇଛେ। ଆଉ ତାର ପଛେ କିଏ ଅଛେ, ଯିଏ ଛଦ୍ମବେଶୀ ମାଲିକ ବଏନ ଥିଲା ତାର ପଛେ କିଏ ଅଛେ ସେଟା ଆପଣମାନେ ବି ଭଲ ଭାବେ ଜାଣିଛନ୍। ଦର୍ଶକ ବନ୍ଧୁ, ଚିନ୍ତା କରୁଁ ଆମର ସୁନ୍ଦରଗଡ଼େ କାଣା ହଉଛେ। ଅନେକ କିଛି କଥା ଏନ୍ତା ମାନେ ଲୁକି ଯାଉଛେ, ଅନେକ କିଛି ଘଟଣା ହେନ୍ତା ଦବି ଯାଉଛେ। ଆପଣ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ ଯେ ଆମର ସୁନ୍ଦରଗଡ଼େ ସବୁ କିଛି ପସିବୁଲ ଆଏ। ଯଦି ବିନା ମାଲିକର_ଅଜାଣତରେ_ଗାଡି_ବିକ୍ରୀ ହେଇଯାଉଛେ, ହେଲେ କାଏଲ ବିନା ମାଲିକର_ଅଜାଣତ ଅନେକ କିଛି ଘଟଣା ଘଟିଯିବା। ଆଗରୁ ବି ହେଇଛି, ଜମି ବାଡ଼ି ମାଲିକ ନି ଜାନିକିରି ବି ବିଭିନ୍ନ ଦଲାଲ ବିକି ଦେଇଛନ୍, ଆପଣମାନେ ଜାଣିଥିବେ। କିନ୍ତୁ ସେଟା ଦଲାଲ କ୍ୟାଟେଗୋରୀର ଲୋକ କରସନ୍, କମ୍ ପଇସା ଆଶା ଥି ୟା ବେଶୀ ପଇସା ଆଶା ଥି। କିନ୍ତୁ ଏନ୍ତା ପୁଞ୍ଜିପତି ମାନେ ପଛେ ରହିକିରି ତାଙ୍କର ଏମ୍ପ୍ଲୟି ଗୁରାକେ ଆଘେ କରିକିରି ଏନ୍ତା ଗାଡ଼ି ଦୁଇଟା 15-15, 30 ଲାଖର ଘୋଟାଲା ଥି ଆଘେ ଆଇବେ, ଏଇଟା କେନ୍ ପ୍ରକାର କଥା? ଯଦି ମୁଇଁ ମିଛ କହୁଛେଁ ବେଲେ ଇ ଯେନ୍ ଗାଡ଼ି ବିକ୍ରି ମାମଲାର ତଦନ୍ତ ହଉ ଯେ ସେଟା ଗାଡ଼ି କିଏ ବିକ୍ରି କରଲା, କାହାର ଆକାଉଣ୍ଟ ଥି ପଇସା ଗଲା, ଆଉ ସେ ଆକାଉଣ୍ଟ ଥି ପଇସା ଗଲା ବାଦ ସେ ପଇସାର କାଣା ହେଲା। ମାନେ ଚିନ୍ତା କରୁ ଦର୍ଶକ ବନ୍ଧୁ, ସାହସଟା କେନ୍ତା ବଢ଼ସି। ରଙ୍ଗାଡିପା ଛକ ଥି ଇଲିଗାଲ ଭାବରେ ଗୃହ ବିଭାଗର ଜମି ଥି 39ଟା ଦୋକାନ ବନେଇଦେଲା ବାଦ ସେଟାକେ ପ୍ରଶାସନ ଛୁଇଁ ନି ପାରବା ବୋଲେ ସାହସଟା କାହାର ବଢ଼ବା? ନିଶ୍ଚିତ ଭାବରେ ସେ ତାର ପଛେ ଯେନ୍ ପୁଞ୍ଜିପତିର ହାତ ଥିବା ସେ ତାର ସାହସଟା ବଢ଼ବା। ସାହସ ବଢ଼ଲେ ହେନ୍ତା କାହାର ଗାଡ଼ି କେନେ ଠିଆ ହେଇଥିବା ସେ ଗାଡ଼ି ଦୁଇଟାକେ ନେଇକିରି ବିକିଦବ। ଏମ୍ପ୍ଲୟି କାହାର ଏମ୍ପ୍ଲୟି, ଯେନ୍ ଲୋକ ଗାଡ଼ି ବିକିଛେ, ଯାହାର ଆକାଉଣ୍ଟ ଥି ପଇସା ଯାଇଛେ ସେ ଗାଡ଼ି ବିକ୍ରିର, ଇଲିଗାଲ ଗାଡ଼ି ବିକ୍ରିର, ସେଟା କାହାର ଏମ୍ପ୍ଲୟି ଆଏ, କାହାର ନେ ସେ କାମ କରସି, ଇତାର ଜବାବ ଆଘେ ମିଲବା କାଏଁ? ପ୍ରଶାସନ ତଦନ୍ତ କରବା କାଏଁ? ଆରଟିଓ ମହୋଦୟ ତଦନ୍ତ କରବେ କେଁ? ଯିଏକି ଜିଲ୍ଲାର ମୁଖ୍ୟ ପରିବହନ ଅଧିକାରୀ ଆମର ଜିଲ୍ଲାପାଳ, ସେଇ ତାର ତଦନ୍ତ କରିକିରି ସାର୍ବଜନୀନ କରବେ କାଁ ରିପୋର୍ଟ, ଯେ ତାର ପଛେ କେନ୍ ପୁଞ୍ଜିପତିର ହାତ ଅଛେ, ପ୍ରଭାବ ଅଛେ, ଯାହାର ବଲରେ କି ଜଣେ ଲୋକ ଆଉ ଜଣଙ୍କର ଗାଡ଼ି ନେଇକିରି ବିକବାର ସାହସ କଲା? ଭାବୁ, ଯାହାର ନେ ପଇସା ଅଛି ସେ ସମ୍ମାନୀୟ ଲୋକ ଆଜ୍ଞା, ହେନ୍ତା କେଭେ ନୁହେଁ। କାହିଁକି ସେ ପଇସା ସେ ବ୍ଲାକ୍ ମନିକେ ହ୍ୱାଇଟ୍ କରିକିରି ବନେଇଛେ କି ଏନ୍ତା ଟ୍ରକ୍ ଗରାକେ ବିକିକିରି ବନେଇଛେ କି ବିଭିନ୍ନ ୟୁନିୟନ ଆଳରେ ପଇସା କଲେକ୍ସନ କରିକିରି ବନେଇଛେ। ଦର୍ଶକ ବନ୍ଧୁ, ହେନ୍ତା ବି ହଉଛେ। ଆପଣ ଭାବୁଛନ୍ ସେ ପଇସା ବାଲା ଲୋକ ଆଏ କହିକି, ଆଉ କେନ୍ ପ୍ରକାରେ ପଇସା କମେଇକିରି ସେଟାକେ ଲାଷ୍ଟକେ ଇଲେକ୍ସନ ଥି ବାଣ୍ଟିକିରି ଇଲେକ୍ସନ ଥି ଜିତବାର ସପନ ବି ରଖିଛନ୍ ଲୋକ, MLA MP ହେବାର ସପନ ବି ଲୋକ ରଖିଛନ୍। କାଁଜେ କି ସେ ପୁଞ୍ଜିପତି ଜାଣିଛନ୍ ଆପଣ ମୁରୁ କାନ୍ତ 5-10 ହଜାର ଦେଇଦେଲେ ଆପଣ ଭୋଟ ଦେଇଦେବେ, ତାର ବାଦ ସେ ଆପଣଙ୍କର ଗାଡ଼ିକେ ହେଲେ ନେଇକିରି ବିକିଦେବେ, ସେତେବେଳେ ଆପଣ କାହାର ନେଇକି ଯିବେ? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଗୋଟେ ସାମାନ୍ୟ ଗାଡ଼ି ଚୋରି ମାମଲା କେତେ ଦୂର ଆଗକେ ଗଲାନ। ଧନ୍ୟବାଦ ଦେଇ ପଡ଼ବା RTO ମହୋଦୟକେ, ଧନ୍ୟବାଦ ଦେଇ ପଡ଼ବା ଜିଲ୍ଲା ପ୍ରଶାସନକେ, ଧନ୍ୟବାଦ ଦେଇ ପଡ଼ବା ପୋଲିସ ପ୍ରଶାସନକେ ଯେ FIR ରଖଲେ, FIR copy ବି ମିଲିଗଲାନ। ଯିଏ ଅଭିଯୋଗ କରିଛନ୍ ଯେନ୍ ଟ୍ରକ୍ ମାଲିକ, ତାଙ୍କେ FIR copy ବି ଦିଆଗଲାନ। RTO ବି ତାଙ୍କର କାମ କରଲେନ, ଆଉ ସେ ଗାଡ଼ି ଦୁଇଟାକେ ରିଟର୍ନ ଆଣିଛନ୍, ନିଜର କବ୍ଜାକେ ନେଇଛନ୍ RTO ମହୋଦୟ। ପରବର୍ତ୍ତୀ ସମୟକେ ସେଟା ମେ ବି ଗାଡ଼ିର ପ୍ରକୃତ ମାଲିକକେ ହ୍ୟାଣ୍ଡ ଓଭର କରାଯାଇପାରେ, ଏଖେନ୍ ଯାଏ ତ ନିହା କରନ୍ତ। ଦର୍ଶକ ବନ୍ଧୁ, ଜିଲ୍ଲା ପ୍ରଶାସନକେ ବି ଧନ୍ୟବାଦ ଦେବାର କଥା ଯେ ଇ ଚୋରି ମାମଲା ଉପରେ ମାନେ ତଦନ୍ତ ସାଙ୍ଗେ ସାଙ୍ଗେ କରିକିରି ମାନେ ଉଚିତ ପଦକ୍ଷେପ ଗ୍ରହଣ କରିଛେ। ଆଗକେ ଆହୁରି ତଦନ୍ତ କରିକିରି ଯେନ୍ ପୁଞ୍ଜିପତିର ଏମ୍ପ୍ଲୟି ଇ ଘଟଣାର ପଛେ ଅଛନ୍, ତାଙ୍କର ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା କହିକିରି ଆଶା ଅଛି। କାରଣ ଜିଲ୍ଲାପାଳ ମହୋଦୟ କେତେ ବଢ଼ିଆ କାମ କରୁଛନ୍, RTO ମହୋଦୟ କେତେ ବଢ଼ିଆ କାମ କରୁଛନ୍ ଯେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ। ଆମର IIC ସଦର ଯିଏ ଅଛନ୍ ସେ ବି ରିପୋର୍ଟ ଗ୍ରହଣ କରିକିରି ସାଙ୍ଗେ ସାଙ୍ଗେ FIR କଲେ। ବାକି ରହିଲା ଏଖେନ୍ ଯେ ଇଟା ତଦନ୍ତ କରିକିରି ଯେନ୍ ପୁଞ୍ଜିପତି ଅଛେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହେଲେ ଆଗାମୀ ଦିନ ଥି ଯେନ୍ ହଜାର ହଜାର ଗାଡ଼ି ମାଲିକ ସୁନ୍ଦରଗଡ଼େ ଅଛନ୍, ଅନିଶ୍ଚିତତା ଭିତରେ ଯେନ୍ ରହିଛନ୍ କିଛି ଦିନ ହେଲା ଯେ ତାଙ୍କର ଗାଡ଼ି କେହି ନି ବିକି ଦିଅନ୍ତ ତାଙ୍କର ଅଜାଣତରେ, ଇ ଆଶଙ୍କାନୁ ମାନେ ତ୍ରାହି ପାଇବେ, ଆରାମସେ ଶୋଇ ପାରବେ। ବେଲେ ଆପଣ କାଣା କହୁଛନ୍, ସେ ପୁଞ୍ଜିପତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଯିଏକି ଦୁଇଟା ଗାଡ଼ି ବିକ୍ରି ପଛରେ ମୁଖା ପିନ୍ଧିକିରି ଅଛି? କମେଣ୍ଟ କରିକିରି ଆପଣମାନେ ଆପଣଙ୍କର ମତାମତ ଦଉନ୍। ଯିବାର ଆଗରୁ ଫେର୍ RTO ମହୋଦୟକେ ଧନ୍ୟବାଦ ଦଉଛେଁ ଯେ ଇ ଘଟଣା ଉପରେ ସେ ତୁରନ୍ତ ପଦକ୍ଷେପ ଗ୍ରହଣ କଲେ। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍। YouTube video link, Facebook video link କେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନଙ୍କୁ ପଠାଉନ୍। ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକେ ଜଏନ୍ କରୁନ୍, ଫେସବୁକ୍ ଚ୍ୟାନେଲ୍କେ ଫଲୋ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକେ ଜଏନ୍ କରୁନ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରି କାଜେ କହୁନ୍। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।